ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗଛଟିଏ। ୟାର ନାଁ ହେଲା ପେଣ୍ଟାସ୍। ତ ଏଇ ଯେଉଁ ଗଛଟି ପରମାନେଣ୍ଟ ପ୍ଲାଣ୍ଟ ଗୋଟେ, ଆଉ ଏଇଟା ୱିଣ୍ଟରରେ ତ ଫ୍ଲାୱରିଂ କରେ। ୱିଣ୍ଟରରେ ଆମକୁ ନର୍ସରିଜ୍ ମାନଙ୍କରେ ଆଭେଲେବୁଲ୍ ହେଇଯାଏ, ବଟ୍ ଏଇଟା ସ୍ପ୍ରିଙ୍ଗ ସିଜନରେ ବହୁତ ଭଲ ଭାବରେ ହେଭି ବ୍ଲୁମିଂ କରିଥାଏ। ତ ଏକ୍ଜୋରା ଫୁଲ ପରିକା ଦେଖିବାକୁ, ଦେଖନ୍ତୁ, ବଞ୍ଚେସରେ ଫୁଲ ଆସୁଛି, ପୁରା ଏକ୍ଜୋରା ପରିକା ଦେଖିବାକୁ। କିନ୍ତୁ ଏଇ ଫୁଲ ଗଛଟି ଆପଣମାନେ ଚାହିଁଲେ ବର୍ଷ ବର୍ଷ ଧରିକି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିକି ରଖିପାରିବେ। କେମିତି ଜାଣିଛନ୍ତି? ଯଦି ୟାକୁ ଥରକୁ ଥର ଆମେ କଟିଂ କରିକିରି ଯଦି ୟାକୁ ଲଗେଇ ପାରୁଛୁ, କଟିଂ ଯଦି ଆମେ ସେଭ୍ କରିକି ରଖିପାରୁଛୁ, ତାହେଲେ ଆମ ଗାର୍ଡ଼େନରେ ଇଏ ସବୁବେଳେ ଆମ ଗାର୍ଡ଼େନରେ ରହିଥିବ। ଯେମିତି ଆମେ କୋଲିୟସ୍ ଗଛକୁ ବାରମ୍ବାର କଟିଂ ରେଡ଼ି କରିକି ରଖିଥାଉ, ନୂଆ ନୂଆ ଗଛ ସବୁବେଳେ ରେଡ଼ି କରି ରଖିଥାଉ, ସେଇ ପ୍ରକାରରେ ଠିକ୍ ଆମକୁ ଏଇ ଯେଉଁ ପେଣ୍ଟାସ୍ ଗଛକୁ ମଧ୍ୟ ଆଡ଼୍ କରିବାକୁ ହେଇଥାଏ, ମାନେ କଟିଂରୁ ନୂଆ ନୂଆ ପ୍ଲାଣ୍ଟ ତିଆରି କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୋ ପାଖରେ ତିନି ଚାରିଟା କଲର୍। ଏଇଠି ଦେଖନ୍ତୁ, ଏଠି ରେଡ଼୍ ଅଛି। ଏଥିରେ ମଧ୍ୟ ବହୁତ ସାରା ଫୁଲ ଫୁଟି ସାରିଲାଣି। ଆଉ ଫୁଟି ସାରିଲା ପରେ ଆମକୁ କିନ୍ତୁ ଏମିତି ଡେଡ୍ ହେଡ଼ିଂ କରିବାକୁ ପଡ଼ିଥାଏ। ତ ଯେଉଁ ଯେଉଁ ଗଛରେ ସବୁ ବହୁତ ସାରା ଫୁଲ ଫୁଟି ସାରିଲାଣି, ତାକୁ ଯଦି ଆମେ ଏମିତି କାଟି ଦେଉଛେ, ଏଇଠି ଦେଖନ୍ତୁ, ଖାଲି ହାତରେ ହିଁ କାଟିଦେଲେ ବାହାରିଯିବ। ଆଉ ଏଇ ଯେଉଁ କଟିଂଟା ବାହାରିଲା, ଏକୁ ଯଦି ଆମେ ଲଗେଇଦେବା, ଏଇଠୁ ହିଁ ତାର ଚେର ବାହାରିବା ଷ୍ଟାର୍ଟ ହେଇଯିବ। ଏମିତି ଭାବରେ ମଧ୍ୟ ଆପଣ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ତିନିଟା କଟିଂ ଲଗେଇଛି। ସେମିତି ସ୍ପେଣ୍ଟ ଫ୍ଲାୱାର, ଏଇ ଯେଉଁ ଧଳାଟା ଆପଣ ଦେଖୁଛନ୍ତି ନା, ଧଳା ଗଛ, ଧଳା ପେଣ୍ଟାସରୁ ମୁଁ ଏମିତି ଭାବରେ ପ୍ରୁନିଂ କରିଥିଲି। ଆଉ ପ୍ରୁନିଂ କଲା ପରେ ଏମିତି ଭାବରେ ଏଇଟାକୁ ଲଗେଇ ଦେଇଛି। ତ ଇଏ ଗଛ ମଧ୍ୟ ହେଇଯିବ। ଏଇଠୁ ଆମର ନୂଆ ପତ୍ର ସବୁ ବାହାରିଯିବ। ଦୁଇଟା ବ୍ରାଞ୍ଚ ଏଠୁ ବାହାରିଯିବ, ଦୁଇ ଦୁଇଟା ବ୍ରାଞ୍ଚ ବାହାରିବ, ବେଶୀ ବାହାରିବନି, ବଟ୍ ଦୁଇଟା ବ୍ରାଞ୍ଚ ଏଥିରେ ବାହାରିବ। ଏଇଠି ସେମିତି ଦେଖନ୍ତୁ, ମୁଁ କଟିଂରୁ ରେଡ଼ି କରିଛି। ଏଇଟା ରେଡ଼୍ ବାଲା ଗଛ। ଏଠି ଦେଖନ୍ତୁ, ଦୁଇଟା ରେଡ଼୍ ବାଲା ଗଛ, ଏଥିରେ ଫୁଲ ବି ଫୁଟିଲାଣି। ତାପରେ ଆଉ ଗୋଟେ ଦେଖାଉଛି ଫ୍ରେଣ୍ଡ, ଏଇଟା ହେଉଛି ଆମର ପର୍ପଲ୍ କଲର୍ର ଗଛ। ବହୁତ ସାରା ଫୁଲ ଏଥିରେ ମଧ୍ୟ ଫୁଟି ସାରିଲାଣି। ତ ଏକୁ ମଧ୍ୟ ଆମକୁ ପିଞ୍ଚିଂ କରିବା କଥା, ତ ମୁଁ କରିନାହିଁ, ତ ଏବେ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କଢ଼ ମଧ୍ୟ ଆସିଯାଇଛି ଆଉ ବହୁତ ଭଲ ହେଲ୍ଦି ଗଛ ରେଡ଼ି ହେଇଛି। ତ ଆପଣ କଟିଂରୁ ଏକୁ ଗ୍ରୋ କରିବା ବହୁତ ସହଜ। ବହୁତ ସାରା ଗଛ ଆପଣ ତିଆରି କରିପାରିବେ। ଏଇ ଯେଉଁ କଲର୍ଟା ନା, ଏଇ କଲର୍ର ଗଛଟା, ଏଇ ଗଛଟା ହେଉଛି ଏଇ କଲର୍ର। ତ ଏଇ ଗଛଟା ମଧ୍ୟ ବହୁତ ସାରା ଏଥିରେ, ଏଟାକୁ ସାମ୍ନାକୁ ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କେତେ ସାରା ଫୁଲ ଫୁଟି ସାରିଛି। ଆପଣମାନେ ଚାହିଁଲେ କଇଁଚିର ବ୍ୟବହାର କରିପାରିବେ, ନହେଲେ ଏମିତି ହାତରେ ହିଁ ଆରାମସେ ବାହାରିଯିବ। ଦେଖନ୍ତୁ, ଏଇଠୁ ମୁଁ ଏଇଟାକୁ କଟ୍ କରୁଛି ନା, ୟା ସାଇଡ଼୍ରୁ ଏଠି ଦୁଇଟା ବ୍ରାଞ୍ଚ ବାହାରିଛି। ଏଠି ମଧ୍ୟ ଦେଖନ୍ତୁ। ଯଦି ଆମେ ଏଇଟାକୁ କାଟି ଦେଉଛେ, ଫାଇଦା କ'ଣ, ଆମର ଲାଭଟା କ'ଣ ହେବ, ସେଇଟା ବି ଜାଣିବା ଦରକାର। ଯଦି ଆମେ ଏମିତି ଏଇ ଗୁଡ଼ାକ କାଢ଼ି ଦେଉଛେ ନା, ତାହେଲେ ଗଛ କ'ଣ କରିବ ନା, ତା ସାଇଡ଼୍ରୁ ଯେଉଁ ବ୍ରାଞ୍ଚ ଦୁଇଟା ବାହାରୁଛି, ତାକୁ ଗ୍ରୋଥ୍ କରିବାରେ ମନ ଦେବ। ନହେଲେ ସେମିତି ମଞ୍ଜି ହେବା ପାଇଁ ସେ ଚେଷ୍ଟା କରିବ ଆଉ ତାର ଗ୍ରୋଥ୍ କମିଯିବ, ଫୁଲ କମିଯିବ। ତେଣୁକରି ଆମକୁ ସମୟ ସମୟରେ ଦେଖିକିରି ଏଇ ଯେଉଁ ସ୍ପେଣ୍ଟ ଫ୍ଲାୱାର ଗୁଡ଼ାକ ସବୁବେଳେ କାଢ଼ିକିରି ହଟେଇ ଦେବା କଥା, ତାକି ଗଛର ଗ୍ରୋଥ୍ ଭଲସେ ରହୁ। ନହେଲେ ଗ୍ରୋଥ୍ ନିଶ୍ଚିତ ଭାବରେ କମିଯିବ ଆଉ ଗଛ ଆସ୍ତେ ଆସ୍ତେ କ'ଣ ହେବ ନା, ଶୁଖିବାରେ ଲାଗିବ। ତ ଏଇ ଗଛରୁ ମୁଁ କେତେ ଦିନ ହେଲା କାଢ଼ିନି, ତ ଏଇଟା ଟିକେ ଟିକେ ଦେଖନ୍ତୁ ଶୁଖିବାକୁ ଲାଗିଲାଣି। ତେଣୁକରି ଏକୁ ଆମେ କ'ଣ କରିବା ନା, ଏହିପରି ଭାବରେ ଯେତେକ ଷ୍ଟେମ୍ ଅଛି ଆମର, ଡେଡ୍ ହେଡ଼୍ ଆପଣ କହିପାରିବେ ଆଉ ସ୍ପେଣ୍ଟ ଫ୍ଲାୱାର, ଏଗୁଡ଼ାକ ସବୁ ଆମେ କାଢ଼ିଦେବା। ତ ଗଛ ଏମିତିରେ ନିଟ୍ କ୍ଲିନ୍ ହେଇଯିବ, ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆଉ କ'ଣ ହେବ ନା, ଗଛରେ ଏୟାରେସନ୍ ହେବ, ନୂଆ ନୂଆ ବ୍ରାଞ୍ଚେସ୍ ଆସିବ। ନୂଆ ନୂଆ ବ୍ରାଞ୍ଚେସ୍ ଆସିଲେ ନୂଆ ନୂଆ କଢ଼ ଆସିବ ଆଉ ବହୁତ ବେଶୀ ସାରା ଫୁଲ ଏଥିରେ ଆମକୁ ମିଳିବ। ଆଉ ଗଛର ଟିକେ ପ୍ରୁନିଂ ବି ହେଇଗଲା ଏହିପରି ଭାବରେ। ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ିଏ ଏଥିରୁ ସ୍ପେଣ୍ଟ ଫ୍ଲାୱାର ବାହାରିଲା। ବାସ୍, ମୁଁ ଏଇଟାକୁ ଭିଡ଼ିଓ ବନେଇବି ବୋଲିକି ରଖିଥିଲି, ତେଣୁକରି ଏଗୁଡ଼ାକ କାଢ଼ି ନଥିଲି। ଆଉ ନହେଲେ ମୁଁ ଏକୁ ସବୁବେଳେ ବରାବର କାଢ଼ିଦିଏ। ଯେତେବେଳେ ବି ମୋତେ ଆଖିରେ ନଜର ଆସେ, ତ ଆଖିରେ ପଡ଼େ ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦିଏ। ଆଉ ଯେତେବେଳେ ଫ୍ରେଣ୍ଡ ଏମିତି ପତ୍ର ଦେଖିବେ ନା, ଯେତେ ଖରାପ ପତ୍ର, ସେ ପତ୍ରକୁ ମଧ୍ୟ ଆମେ କାଢ଼ିକିରି ହଟେଇ ଦେବା କଥା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ବ୍ରାଞ୍ଚ ବାହାରିଗଲା, ଛିଣ୍ଡିଗଲା ଏମିତି ପ୍ରୁନ୍ କରୁ କରୁ। ତ ଏଥିରେ କଢ଼ କିନ୍ତୁ ଆସିଯାଇଛି। ଏକୁ ମଧ୍ୟ ଲଗେଇଦେଲେ ଇଏ ଗଛ ମଧ୍ୟ ରେଡ଼ି ହେଇଯିବ। ଏଇଟାକୁ ମୁଁ ମଧ୍ୟ ଲଗେଇଦେବି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇ ଯେଉଁ ପତ୍ର ଗୁଡ଼ାକ, ଯେଉଁ ଖରାପ ପତ୍ର, ତାକୁ ମଧ୍ୟ ଆମେ କାଢ଼ିଦେବା। ଏଇଠି ଦେଖନ୍ତୁ, ଆଉ ଏକୁ ଫ୍ରେଣ୍ଡ ଖରାଟା ଦରକାର, ମର୍ଣ୍ଣିଂର ଖରା, ଯେଉଁ 12ଟା ପର୍ଯ୍ୟନ୍ତ ଖରା ଏକୁ ନିହାତି ଦରକାର। ଆଉ ଯଦି ଆପଣଙ୍କ ଏରିଆରେ ବହୁତ ବେଶୀ ଖରା ହେଉଛି, ତାହେଲେ 3ରୁ 4 ଘଣ୍ଟା ଖରା ହେଲେ ମଧ୍ୟ ଏ ଗଛ ବେଶ ଭଲ ଭାବରେ ଗ୍ରୋଥ୍ କରିବ। ଆଉ ବହୁତ ଖରା ହେଲେ କିନ୍ତୁ ଗଛଟା ଖରାପ ହେଇଯାଏ। ତେଣୁକରି ଏକୁ ଆମେ ଗ୍ରୀନ୍ ନେଟ୍ ତଳେ ରଖିପାରିବା। ଆଉ ଯଦି ଗ୍ରୀନ୍ ନେଟ୍ ନାହିଁ, ତାହେଲେ ପାର୍ସିଆଲ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଯେଉଁଠି ଖରା ପଡ଼ୁଥିବ, ସେମିତି ଜାଗାରେ ରଖିଲେ ମଧ୍ୟ ଗଛ ବେଶ ଭଲ ଭାବରେ ଗ୍ରୋଥ୍ କରିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟିକୁ ବର୍ତ୍ତମାନ ମୁଁ ଟିକେ ଟିକେ କାଢ଼ିଦେଲି, ସବୁ ପ୍ରୁନିଂ କରିଦେଲି, ଟିକେ ଟିକେ ପ୍ରୁନିଂ ହେଇଗଲା। ଆଉ ଆପଣମାନେ ଚାହିଁଲେ ସେପ୍ ଦେବା ପାଇଁ ମଧ୍ୟ ଏକୁ ପ୍ରୁନିଂ କରିପାରିବେ, ସେମିତି କିଛି ନାହିଁ। ତ ଏମିତି ଭାବରେ ଏ ମାଟିଟା, ୟାର ମାଟି କିନ୍ତୁ ଓଦା ଅଛି। ଏଥିରେ ମୁଁ ଭାବିଥିଲି କିଛି ଆଜି ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିଦେବି ବୋଲି, ତ ବିଶେଷ ମାଟି ଓଦା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟାକୁ ମୁଁ ଏଇଠି ରଖିଦେଲି ବର୍ତ୍ତମାନ। ଏବେ ଦେଖିବା ଏଇ କୁଣ୍ଡଟାରେ, ଦେଖିଲେ କେତେ ସୁନ୍ଦର ଭାବରେ ଗ୍ରୋଥ୍ କେମିତି, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ କରିନାହିଁ? ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଏ ଗଛଟି। ଆଉ ଏଥିରେ ମଧ୍ୟ ବହୁତ ସାରା ସ୍ପେଣ୍ଟ ଫ୍ଲାୱାର ରହିଛି, ଯେଉଁଟାକୁ ଏମିତି ଭାବରେ ଆମେ କାଢ଼ିଦେବା, କାହିଁକିନା ଯେମିତିକି ମୁଁ କହିଲି, ଇଏ ମଧ୍ୟ ଏନର୍ଜି ବହୁତ ଟାଣିଥାଏ ଗଛର। ତ ବାସ୍ ସେଥିପାଇଁ ଆମେ କ'ଣ କରିବା ନା, ମୂଳରୁ ପୁରାପୁରି ଏହାର ଷ୍ଟେମ୍ ଗୁଡ଼ାକ କାଢ଼ିଦେବା। ସ୍ପେଣ୍ଟ ଫ୍ଲାୱାରର ଷ୍ଟେମ୍ ପୁରା ଲମ୍ବା ଷ୍ଟିକ୍ ପରିକା ଗୋଟେ ଯାଇଥାଏ ନା, ଏଇଠି ଦେଖନ୍ତୁ, ପୁରାଟାକୁ ଆମକୁ କାଟିବାକୁ ପଡ଼ିବ। ତେଣୁକରି ଏମିତି ଭାବରେ ହିଁ ଆପଣ କାଢ଼ିବେ ଆଉ ଖାଲି ଫୁଲଟାକୁ କାଟିଦେବେ ନାହିଁ। ତ ଏମିତି ଭାବରେ ଆମେ କଲେ କ'ଣ ହେବ ନା, ପୁରା ଗଛ ସୁନ୍ଦର ଭାବରେ ଦେଖାଯିବ। ଆଉ ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଦୁଇଟା ତିନିଟା ତିନିଟା ଏଥିରେ ଦେଖନ୍ତୁ ଟରେନିଆ ଉଠିଛି। ଆଉ ଟରେନିଆର ଗ୍ରୋଥ୍ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ହେଇଛି। ତ ବର୍ତ୍ତମାନ ଟରେନିଆ ଗଛକୁ ଆମେ କାଢ଼ିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଦୁଇଟା କଲର୍ର ଟରେନିଆ ଅଛି। ଏଠି ଦୁଇଟା କଲର୍ ଟରେନିଆ, ଚାରିଟା ଗଛ ହେଇଛି, ଚାରିଟା ଟରେନିଆର ଚାରିଟା କଲର୍। ଏଠି ଆଉ ଗୋଟେ ଗଛ, ୟାର ଜଣା ନାହିଁ। ଏଇଟା ଗୋଟେ କଲର୍। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମଧ୍ୟ ଗୋଟେ କଲର୍। ତ ଏଇ ଗଛ ଗୁଡ଼ିକ ମଧ୍ୟ ମୁଁ ଏବେ ଲଗେଇଦେବି। ଏଠି ଫ୍ରେଣ୍ଡ ଗୋଟେ ଆଉ ଗୋଟେ କଲର୍, ମାନେ ଛଅଟା ଗଛ ମୁଁ ଏଠୁ କାଢ଼ିଲି ଆଉ ଛଅଟା ଯାକ ଚାରିଟା କଲର୍ ଏଥିରୁ ବାହାରିଲାଣି। ଦେଖନ୍ତୁ, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଠି ଆଉ ଗୋଟେ କଲର୍, ତାପରେ ଏଠି ଆଉ ଗୋଟେ କଲର୍। ତ ଚାରିଟା କଲର୍ ଏଠି ବାହାରିଲାଣି। ତ ଟରେନିଆକୁ ଏବେ ମୁଁ କାଢ଼ିଦେଲି। ଆଉ ଏଥିରେ ଯେଉଁ ଗଛର ଗ୍ରୋଥ୍ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ହେଇଛି। ଯେତେବେଳେ ଆପଣ ଏଇ ଗଛକୁ ଲଗାଉଛନ୍ତି, ତାହେଲେ 8 ଇଞ୍ଚର ପଟ୍ରେ ଲଗାନ୍ତୁ। ପଟ୍ ସିଲେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ ଗଛ ପାଇଁ। ଯେତେବେଳେ ଦେଖିବେ ବଡ଼ ଗଛ ହେଇଯାଉଛି, ଏଇ ଗଛଟାକୁ ଯଦି ମୁଁ ଏବେ 10 ଇଞ୍ଚର ପଟ୍ରେ ଦେବି, ତାହେଲେ ମଧ୍ୟ ବହୁତ ଭଲ ଭାବରେ ଗ୍ରୋଥ୍ ହେବ। ଗଲା ବର୍ଷ ମୁଁ 10 ଇଞ୍ଚିଆ ପଟ୍ରେ ମଧ୍ୟ ଗଛ ଲଗେଇଥିଲି ଆଉ ବହୁତ ଭଲ ଭାବରେ ଗ୍ରୋଥ୍ ହେଇଥିଲା, ମାଟିର ପଟ୍ରେ ଲଗେଇଥିଲି। ତ ଏବେ କିନ୍ତୁ ସବୁତକ ଅଛି ମୋର 8 ଇଞ୍ଚର ପଟ୍ରେ। ତ ଆପଣମାନେ ଚାହିଁଲେ ମାଟିର ପଟ୍ ବି ବ୍ୟବହାର କରିପାରିବେ ଆଉ ପ୍ଲାଷ୍ଟିକ୍ର ପଟ୍ ମଧ୍ୟ। ଯେହେତୁ ଛାତ ଉପରେ ଆମେ କରୁଛେ ନା, ତେଣୁକରି ପ୍ଲାଷ୍ଟିକ୍ ଉପରେ, ପ୍ଲାଷ୍ଟିକ୍ରେ ଆପଣ ଲଗେଇ ପାରିବେ, ଟିକେ କୁଣ୍ଡ ହାଲୁକା ହେବ। ଆଉ ଆପଣ ଚାହିଁଲେ ଗ୍ରୋ ବ୍ୟାଗ୍ରେ ମଧ୍ୟ ୟୁଜ୍ କରିପାରିବେ। ଗ୍ରୋ ବ୍ୟାଗ୍ ମଧ୍ୟ ବିଭିନ୍ନ ପ୍ରକାରର ଗ୍ରୋ ବ୍ୟାଗ୍ ଆସିଯାଉଛି, ତ ଗ୍ରୋ ବ୍ୟାଗ୍ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ଏହିପରି ଦେଖନ୍ତୁ ଫ୍ରେଣ୍ଡ, ଏ ଗଛଟି କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ବୁସି ଲୁକ୍ ଏ ଗଛର ନେଇଯାଏ। ଆଉ ଯଦି ଆପଣ ଚାହିଁବେ, ବେଳେବେଳେ ଏମିତି ଟିକେ ୟାର ସେପ୍ ଦେବା ପାଇଁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ସପୋର୍ଟର ଆବଶ୍ୟକତା ତ ଏଥିରେ ପଡ଼ିନଥାଏ, ତଥାପି ଆପଣ ଯଦି ଚାହିଁବେ ଗଛକୁ ଟିକେ ସେପ୍ ଦେବା ପାଇଁ, ତାହେଲେ ମଧ୍ୟ ଆପଣ ୟାର କିଛି ସପୋର୍ଟ ମଧ୍ୟ ଦେଇପାରିବେ। ଦରକାର ନାହିଁ, କିନ୍ତୁ ଏମିତି ଭାବରେ ବହୁତ ସୁନ୍ଦର ଦେଖାଯାଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର। ବାନ୍ଧିଦେଲେ ଟିକେ ଗଛଟା ଟିକେ ଗୋଟେ ସେପ୍ ନେଇଯିବ, ଗୋଟେ ଆଗକୁ ଟାଣି ହେଇକି ରହିବ। ଆପଣ ଚାହିଁଲେ ଆପଣ ଏଥିରେ ସେପ୍ ଦେଇପାରିବେ। ଯେମିତିକି ଏଇଠି ଦେଖନ୍ତୁ, ଏମିତି ଗୋଟେ କିଛି ସପୋର୍ଟ ଦେଇଦେଲେ, ଦେଖନ୍ତୁ, ଏଥିରେ ମୁଁ ଖାଲି ଦେଇଦେଲି, ବହୁତ ଯେଉଁ ଝୁଙ୍କି ଯାଉଥିଲା ଗଛ ଟିକେ ଠିଆ ହେଇକି ରହିଲା। ଆଉ ଚାହିଁଲେ ଆପଣ ଟାଇ ମଧ୍ୟ ବାନ୍ଧି ମଧ୍ୟ ପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଗଲା ଗଛଟି। ଆପଣମାନଙ୍କୁ ଦେଖାଉଛି ମୁଁ ଆଉ କ'ଣ ସବୁ କଲର୍ ରହିଛି। ଏଇଟା ହେଉଛି ଆମର ବେବି ପିଙ୍କର କଲର୍ଟା, ଏବେ ଫୁଟି ନାହିଁ। ଆଉ ଏଇଟା ଗୋଟେ ରେଡ଼୍ କଲର୍ର ଇଏଟା, ରେଡ଼୍ କଲର୍ ପେଣ୍ଟାସଟା। ଆଉ ଏଇଟା ଆମର ରାନୀ କଲର୍ର ଅଛି। ତ ଏଥିରେ ବହୁତ ଗୁଡ଼ିଏ ଗଛ, ଏଠି ମୋର 8ଟା ଗଛ ଅଛି। 8ଟା ଗଛରେ ମଧ୍ୟ ବହୁତ ସାରା ବହୁତ ସାରା ଏଥିରେ କଢ଼ ଫୁଲ ସ୍ପେଣ୍ଡ ହେଇଗଲାଣି। ୟାକୁ ମଧ୍ୟ ମୁଁ କାଢ଼ିବି କେତେବେଳେ। ତ ବର୍ତ୍ତମାନ ଏଥିରେ ମୁଁ କିଛି ଫର୍ଟିଲାଇଜର୍ ଦେବାକୁ ଯାଉଛି, ଯେଉଁଟାକି ହେଲା ଆମର ଲିକ୍ୱିଡ଼ ଫର୍ଟିଲାଇଜର୍। ତ ଏମିତି ଭାବରେ ମୁଁ କିଛି ପାଣି ନେଇଯାଇଛି। ପାଣିରେ ଏଥିରେ ମୁଁ କ'ଣ ଆଡ଼୍ କରିବି, ସେଇଟା ହେଉଛି ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଇଏ ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଛି ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ନେଲେ ଏଥିରେ ଯେଉଁ ପତ୍ରଟା ଟିକେ ମୋଡ଼ି ମୋଡ଼ି ହେଇଗଲା ପରିକାର ହେଇଯାଏ ବେଳେବେଳେ, ବା ଗଛର ଗ୍ରୋଥ୍ ଟିକେ ଖରାପ ହେଇଯାଏ। ପତ୍ର ମୋଡ଼ା ସାଙ୍ଗକୁ ପତ୍ରରେ କିଛି ଏଫିଡ୍ସ ମଧ୍ୟ ଦେଖାଯାଆନ୍ତି। ଯେମିତି ଏଇ ଗଛଟିରେ ଆପଣମାନେ ଦେଖିଲେ କଳା କଳା ଟିକେ ହେଇଯାଇଛି ପତ୍ର, ତ ଏଇଗୁଡ଼ାକ ଏଫିଡ୍ସ ବି ହେଇପାରେ। ତ ଏଥିରେ ମୁଁ ସେଥିପାଇଁ ଏପ୍ସମ୍ ସଲ୍ଟ ନେଲି। ଆଉ ଏଥିରେ କିଛି ମୁଁ ନେଇଛି ସିୱିଡ୍ ଏକ୍ସଟ୍ରାକ୍ଟ। ତ ସିୱିଡ୍ ଏକ୍ସଟ୍ରାକ୍ଟ ଆଉ ଏପ୍ସମ୍ ସଲ୍ଟ, ଏଇଟା ଭଲ ଭାବରେ ପାଣିରେ ଗୋଳି ହେଇଯାଏ। ଏଥିରେ କିଛି ବହୁତ ଶୀଘ୍ର ଏଇଟା ପାଣିରେ ଡିସ୍ପୋଜେବଲ୍ ହେଇଯାଏ। ତ ଏଇଟାକୁ ମୁଁ ଏବେ ଗଛମାନଙ୍କରେ ଦେଇଦେବି। ଆପଣମାନେ ଚାହିଁଲେ ପୁରା ପତ୍ର ସହିତ ମଧ୍ୟ ଦେଇପାରିବେ, ପତ୍ର ଉପରେ ମଧ୍ୟ ଏକୁ ଦେଇପାରିବେ। ବହୁତ ଭଲ ଭାବରେ ରେଜଲ୍ଟ ଆମକୁ ଏଥିରେ ମିଳିଥାଏ। ତ ଏହିପରି ଭାବରେ ଯଦି ଆପଣମାନେ ପେଣ୍ଟାସ୍ ଗଛକୁ ଯଦି ୟାର ଟିକେ ଯତ୍ନ ନେଉଛନ୍ତି, ତାହେଲେ ଏ ଗଛ ଆପଣଙ୍କ ଗାର୍ଡ଼େନରେ ସବୁବେଳେ ରହିଥିବ ଏବଂ ଭରପୁର ମାତ୍ରାରେ ଏମିତି ଭାବରେ ଫୁଲ ଦେଉଥିବ। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି କେମିତି ଲାଗିଲା? I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚିତ ଆପଣ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସଙ୍ଗେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.